ଆଜି ବନେଇବା ଟମାଟୋ ଖଟା। ତେଲ ଗରମ କରିଦେଇଛି, ସେଥିରେ ତେଜପତ୍ର, ଭୃସଙ୍ଗ ପତ୍ର ଟିକେ ପକାଇ ଦେଇଛି, କଞ୍ଚା ଲଙ୍କା ପକାଇ ଦେଇଛି। ୟାକୁ ଟିକେ ଭାଜି ହେଇଗଲା ବେଳକୁ ଅଦା ପକା ହେଇଗଲା। ଏବେ ଏଥିରେ ଫୁଟଣ ପକାଇଦେଲି, ଭଲସେ ଟିକେ ଭାଜିଦେବା ତାକୁ। ଏବେ ଏଥିରେ ଟମାଟୋ ପକାଇଦେବା। ଲୁଣ ହଳଦୀ ପକାଇ ଟିକେ ଗୋଳେଇଦେବା। ଗୋଳେଇ ସାରିଲା ପରେ ଏବେ ୟାକୁ ଘୋଡ଼େଇ ଦେବା। ଖୋଲିଲା ପରେ ଟିକେ ନଡ଼ିଆ ପକାଇଦେଲି, ଚିନି ପକାଇ ଦେଇଛି। ତାପରେ ଭାଜିଦେଲା ପରେ ଏବେ ଏଥିରେ ଜିରା ଗୁଣ୍ଡ ଆଉ ମେଥି ପତ୍ର ପକାଇ ଦେଇଛି। ପ୍ରସ୍ତୁତ ହେଇସାରିଛି। ଆପଣଙ୍କୁ ଯଦି ଭଲ ଲାଗିଥାଏ, ଆମକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।